ଆଜି ଥିଲା ରାମନବମୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା ଥିଲା ରାମନବମୀ ପାଇଁ। ଯେହେତୁ ଏଠି ମନ୍ଦିର ବହୁତ ଦୂର, ତ ମୁଁ ମନ୍ଦିର ଯାଇପାରିଲିନି, ଘରେ ହିଁ ପୂଜା କରିଦେଇଥିଲି। ପୂଜା ବହୁତ ସୁନ୍ଦର ଭାବରେ ମୁଁ କରିଥିଲି। ପୂଜା ସାରିଲା ପରେ ଟିକେ ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟ ଏମିତି ମୋର ଗଜାମୁଗ, ବୁଟ, ଆଲମଣ୍ଡ, କିସମିସ୍ ଏମିତି କିଛି ଥିଲା। ତା ସହିତ କିଛି ତରଭୁଜ ବି ବ୍ରେକଫାଷ୍ଟ କରିଥିଲି। ରାମନବମୀରେ ମୁଁ କେବେ ଫାଷ୍ଟିଂ କରେନି, କିନ୍ତୁ ଆଜି ମୋର ଟିକେ ଇଚ୍ଛା ହେଲା ଅରୁଆ ଖାଇବା ପାଇଁ। ମୁଁ ଅରୁଆ ଭାତ ବନେଇଥିଲି। ତା ସହିତ ମୁଁ ଦେଇ ଦେଇଥିଲି ଟମାଟୋ ଆଉ ଭେଣ୍ଡିକୁ ସିଝିବା ପାଇଁ। ଟିକେ ଇଜି ହେଇଯିବ, ଗୋଟେ ଆଇଟମ୍ ବି ହେଇଯିବ, କମ୍ ସମୟରେ ଗୋଟେ ଆଇଟମ୍ ହେଇଯିବ। ପୋଟଳକୁ କିଛି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ତାକୁ ଭାଜି ଦେଇଥିଲି। ପାମ୍ପଡ଼କୁ ସେଇ ତେଲରେ ଭାଜି ଦେଇଥିଲି। ଯେଉଁ ତେଲରେ ପାମ୍ପଡ଼ ଭାଜିଥିଲି, ସେଇ ତେଲରେ ମୁଁ ପୋଟଳକୁ ବି ଭାଜି ଦେଇଥିଲି। ରୋଷେଇ କରୁଥିଲି ଆଉ ଦେଖିଲି କିଛି ମେହମାନ ଆମର ଆସିଛନ୍ତି। ଆକ୍ଚୁଆଲି ଏମାନେ ପ୍ରତିଦିନ ଆସନ୍ତି, ଦୁଇଥର ତିନିଥର ଆସନ୍ତି। ଠିକ୍ ପ୍ରାୟତଃ ଲଞ୍ଚ ଟାଇମ୍ରେ ସେମାନେ ଆସନ୍ତି। ସେମାନଙ୍କୁ ଚାଉଳ ଦିଆଯାଏ, ସେମାନଙ୍କୁ ପାଣି ବି ଦିଆଯାଏ। ଏବେ ତ ସମର ସିଜନ୍ ଚାଲିଛି, ସେମାନଙ୍କୁ ଖାଇବାର ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ। ଆଉ ଯଦି ସେମାନଙ୍କୁ କିଛି ଖାଇବାକୁ ଦିଆଯାଏ, ତାଙ୍କର କିଛି ଖାଦ୍ୟ ମିଳିଯିବ ଆଉ ବହୁତ ଭଲ ବି। ପାରା, ପଶୁ ପକ୍ଷୀ ପାରାମାନଙ୍କୁ ଖାଇବାକୁ ଦେବା ବହୁତ ଭଲ ହେଇଥାଏ। ୟା ଭିତରେ ମୋର ପୋଟଳ ଭଜା ବି ଅଲରେଡ଼ି ହେଇଯାଇଥିଲା। ଡାଲମାକୁ ଟିକେ ମୁଁ ଛୁଙ୍କ ଦେଇ ଦେଇଥିଲି, ଯେମିତିକି ସବୁ ଭେଜିଟେବୁଲ୍ସ ପକେଇକି ଗୋଟେ ଡାଲମା ବନେଇଥିଲି। ଯେତେବେଳେ ମୁଁ ଡାଲମା ସିଝାଏ, ସେଥିରେ ଗୋଟେ ଟମାଟୋ ସବୁବେଳେ ଦେଇ ଦେଇଥାଏ। ତ ସେଇ ଟମାଟୋ ଛୁଙ୍କ ଦେଲାବେଳେ ଟମାଟୋଟାକୁ ମୁଁ ଛୁଙ୍କରେ ପକାଇଦିଏ ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ତା'ର ଅଲଗା ଟାଇପ୍ର ଫ୍ଲେଭର୍ ବି ଆସେ। ତା ସହିତ ଗୋଟେ ଶାଗ ଭଜା ହେଇଥିଲା। ଯେହେତୁ ଅରୁଆ ଭାତ ମାନେ ପିଆଜ ରସୁଣ ସେଥିରେ କିଛି ପଡ଼ିବନି, ଖାଲି ଲଙ୍କା ଆଉ ଫୁଟଣରେ ଟିକେ ଶାଗକୁ ଗୋଟେ ଛୁଙ୍କ ଦେଇଥିଲି। ଏଇଟା ହେଉଛି ବୋଧେ ଲେଉଟିଆ ଶାଗ ଥିଲା। ଆକ୍ଚୁଆଲି ଶାଗ ମୁଁ ଭଲସେ ଚିହ୍ନି ପାରେନି। ମେବି ଏଇଟା ଲେଉଟିଆ ଶାଗ ଥିଲା ଆଉ ତା ଟେଷ୍ଟ ବି ବହୁତ ଆଭରେଜ୍ ଥିଲା। ଆଜି ଟିକେ ଇଚ୍ଛା ହେଲା କଦଳୀ ପତ୍ରରେ ଖାଇବା ପାଇଁ। କ'ଣ ଡେଲି ତ ଆମେ ପତ୍ରରେ ଖାଉଛେ, ଆଜି ଟିକେ ଭାବିଲି କି ମୁଁ କଦଳୀ ପତ୍ରରେ ଖାଇବି। କଦଳୀ ପତ୍ରରେ ଖାଇବାର ଲୁକ୍ଟା ହିଁ ଅଲଗା, ତାର ଟେଷ୍ଟ ଅଲଗା, ଫ୍ଲେଭର୍ ହିଁ ଅଲଗା। ତା କଦଳୀ ପତ୍ରରେ ଭାତ, ଗରମ ଗରମ ଡାଲମା, ଭେଣ୍ଡି ଟମାଟୋର ଗୋଟେ ଚକଟା ହେଇଥିଲା, ଆଳୁ ଚଟଣି, ଶାଗ ଭଜା, ପୋଟଳ ଭଜା, ତା ସହିତ ପାମ୍ପଡ଼ ଆଉ ଡାଲମାକୁ ଭାତରେ ଗୋଳେଇ ଖାଇବାର ଯେଉଁ ମଜା ଆଉ ଯେଉଁ ଟେଷ୍ଟ ଥାଏ, ନନଭେଜରେ ଟେଷ୍ଟ ମିଳିବନି। ତ ସବୁବେଳେ ପ୍ଲେଟ୍ରେ ଖାଉଛେ, କିନ୍ତୁ କଦଳୀ ପତ୍ରରେ ଖାଇବାର ଚାନ୍ସ ସବୁବେଳେ ମିଳେନି। ଆଉ ଆଜି ମୁଁ ଭାବିଲି ଟିକେ କଦଳୀ ପତ୍ରରେ ଖାଇଦେବି। ଇଭିନିଂରେ ଟିକେ ମାର୍କେଟ ଯାଇଥିଲା। ମାର୍କେଟରେ ରାମନବମୀ ଉପଲକ୍ଷେ ସବୁଆଡ଼େ ନାଲି ରଙ୍ଗର ପତାକା ଥିଲା। ଆଜି ଦିନଟା ବହୁତ ଭଲ ଥିଲା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, thank you.